ଯେଉଁମାନେ ଆଖିରେ ଦେଖିଲା ପରେ ବିଶ୍ୱାସ କରନ୍ତି, ସେମାନଙ୍କର ଟିକେ ମସ୍ତିଷ୍କ ଟିକେ ନିମ୍ନମାନର ଥାଏ। ସେ ଜିନିଷ ଦେଖିଲା ପରେ ଯାଇକି ବିଶ୍ୱାସ ଅଛି, ଆରେ ସତରେ ମୁଁ ଆତ୍ମା ନୁହଁ, ମୁଁ ଶରୀର ନୁହଁ, ମୁଁ ଆତ୍ମା। ତ ଏଇଭଳି ଭାବରେ ତାଙ୍କର ଯେଉଁମାନେ ଭାବୁଛନ୍ତି ନିଜେ ସିଏ ଆତ୍ମା ନୁହନ୍ତି, ସିଏ ହେଉଛନ୍ତି ଶରୀର ବୋଲି, ଏହା ହେତୁବାଦୀମାନଙ୍କର କ'ଣ ବିଚାରଧାରା। ତାଙ୍କୁ ଯଦି ଜଣକୁ ପଚରାଯାଏ ତୁମେ କିଏ, ତୁମେ କିଏ, ଧର ଜଣକୁ ପ୍ରଶ୍ନ ପଚରାଯାଏ, ସାଧାରଣ ଜଣେ ଆତ୍ମା ନା ଶରୀର ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଅତ୍ୟନ୍ତ ସରଳ ଭାବେ କହିବାକୁ ଗଲେ ସମସ୍ତଙ୍କର କେହି ନା କେହି ଆତ୍ମୀୟ ସ୍ୱଜନଙ୍କର ଦେହାନ୍ତ ହେଇଥିବ କି ନାହିଁ? ବାପା ହଉ, ବୋଉ ହଉ, ଜେଜେ ହଉ, ମା ହଉ, କେହି ନା କେହି ମରିଥିବେ। ତ ମଲା ପରେ ଆମେ କ'ଣ କହୁଛେ? ଧର ବାପା ମରିଗଲେ, ଲୋକମାନେ କ'ଣ କୁହନ୍ତି? ବାପା ଆଉ ନାହାନ୍ତି, ବାପା ଚାଲିଗଲେ। ଆରେ ବାପା କ'ଣ ଚାଲିଗଲେ? ବାପା ତ ସେଇଠି ଶୋଇଛି। ବାପା କ'ଣ ଚାଲିଗଲେ? କୁଆଡ଼େ ଚାଲିଗଲେ? ବାପା ସେଇଠି ଶୋଇଛି। ବ୍ୟକ୍ତି ମରିଗଲା, ଯଦି ହେତୁବାଦୀମାନଙ୍କୁ ପଚରାଯାଏ, ଆଜ୍ଞା ଆପଣ ତ କହୁଛନ୍ତି ଶରୀରରେ ଆତ୍ମା ନାହିଁ, ଶରୀରଟା ହେଉଛି କେବଳ ଶରୀର, ତ ଏବେ ଯେତେବେଳେ ବ୍ୟକ୍ତି ମରିଯାଉଛି, ଏମିତି କ'ଣ ତା ଶରୀରରେ ହେଉଛି ଯେ ସେ ମରିଯାଉଛି? ଶରୀର ତ ସବୁ ଅଙ୍ଗ ଅଛି, ଏମିତି କେଉଁ କେଉଁ ଜିନିଷଟା ଶରୀରରେ ରହିଲାନି ଯେ ବ୍ୟକ୍ତି ମରିଗଲା? ହେତୁବାଦୀ ମାନେ କ'ଣ କହିବେ? ତାର ଶରୀରର ଅଙ୍ଗ କାମ କଲାନି ତ ଆଉ କ'ଣ କହିବେ? ଶରୀରର ଅଙ୍ଗଟା କାମ କଲାନି, ବ୍ୟକ୍ତି ମରିଗଲା। ଆଚ୍ଛା, ଯଦି ଶରୀରର ଅଙ୍ଗ କାମ ନ କଲେ ବ୍ୟକ୍ତି ମରିଯାଉଛି, ସେଇ ଶରୀରର ଅଙ୍ଗଟାକୁ ନେଇକରି ଆଉ ଗୋଟେ ଶରୀରରେ ଯେତେବେଳେ ରୋପଣ କରାଯାଉଛି, ସେ କେମିତି ଚାଲୁଛି? ଯେଉଁ ଅଙ୍ଗ ପ୍ରତ୍ୟାରୋପଣ ହେଉଛି, ଯଦି ହୃତ୍ପିଣ୍ଡଟା ବନ୍ଦ ହେଇଗଲା ବେଳକୁ ଜଣେ ମରିଯାଉଛି, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଯେଉଁ ହେଉଛି, ସେଥିରେ ସେ ହୃତ୍ପିଣ୍ଡଟା ଚାଲୁଛି କେମିତି? ଏ ଶରୀରରେ ଯଦି କ'ଣ ଅଙ୍ଗ କାମ ନ କଲେ ମରିଯାଉଛି ବ୍ୟକ୍ତି, ଆଉ ଗୋଟେ ଶରୀର ଚାଲୁଛି କେମିତି? ତାମାନେ ଏଇ ଶରୀରରେ ଗୋଟେ ଏଭଳି ଜିନିଷ ନାହିଁ ଯେଉଁଟା ସେ ଶରୀରରେ ଅଛି, ସେଇଟା ହେଉଛି ଆତ୍ମା। ସେମାନେ ବୁଦ୍ଧି ପାରୁନାହାନ୍ତି ଆଉ କ'ଣ? ଚିନ୍ତାଧାରାଟା ଟିକେ କମ୍, ମାନସିକ ସ୍ଥିତିଟା ଟିକେ ବିଲୋ ଆଭରେଜ, ଯେଉଁ IQ ଲେଭେଲଟା ବିଲୋ ଆଭରେଜ ହେଲେ ଆଉ କରିବ କ'ଣ ବ୍ୟକ୍ତି?